ଜୟ ଜଗନ୍ନାଥ ଆଜ୍ଞା। କୁପାରୀରେ ବିଶ୍ୱାସ କରିବେନି, ଏମିତି ଗୋଟେ ଜିନିଷ ଦେଖିବା ପାଇଁ ମୁଁ ଭାବିନଥିଲି। ଗୋଟେ ଜାଗାରେ ଦୋକାନ ପାଖରେ ବସିଥିଲି, ବସୁ ବସୁ ଜଣେ ଭାଇ କହିଲେ, "ଭାଇ, ତୁମେ କେଉଁଠୁ ଆସିଛ?" ମୁଁ କହିଲି, "ଭଦ୍ରକରୁ।" କହିଲେ, "ତୁମେ ଏଠି ଗୋଟେ ଜିନିଷ ଦେଖିଛ କି?" ମୁଁ କି ଜିନିଷ କି? ବିଶ୍ୱାସ କରିବନି, ଜିନିଷଟା ଦେଖିଲା ବେଳକୁ ଆଖି ଖୋଲିଲା ଭଳିଆ ଜିନିଷ ଅଛି। କ'ଣଟା ଦେଖିବେ କି? ଆପଣମାନେ ଦେଖୁନାହାନ୍ତି, ଯଦି ଭଲ ଲାଗେନି ନା, ନିହାତି ଭିଡ଼ିଓଟାକୁ ସେୟାର କରିବେ। କାହିଁକି ଜାଣିଛନ୍ତି କି? ମାନେ ଦେଖିତେ ଛୋଟିଆଟେ, କିନ୍ତୁ ସବୁବେଳେ ଭରପୁର। ସେ ଜିନିଷଟା କ'ଣ, ଚାଲନ୍ତୁ ନା ଟିକେ ଦେଖିବା। ଆସିକି ଏଇ ଜାଗାରେ ପହଞ୍ଚିଲା ପରେ ସେ ଭାଇ ଆମର ଦେଖାହେଲେ। ସେ ଭାଇ ହେଉଛନ୍ତି ଏଇ ଭାଇ ଜଣକ। ଏ ଭାଇ ଇନଷ୍ଟାଗ୍ରାମ ବି ବହୁତ ସୁନ୍ଦର କରୁଛନ୍ତି, ତାଙ୍କର ବି ଇନଷ୍ଟାଗ୍ରାମ ରିଲ୍ସ ଚାଲିଛି। ଆଉ ଯେଉଁ ଜିନିଷଟା ଆପଣଙ୍କୁ କହିନଥିଲି ଦେଖିବା ପାଇଁ, ଚାଲନାହାନ୍ତି ଦେଖିବା ଟିକେ। ଦେଖି ସାରିଲା ପରେ ଭାଇଙ୍କ କତିରୁ ବାଇଟ୍ଟା ନେବା। କ'ଣ ସେ ଜାଗାଟା ଆପଣ ଟିକେ ଦେଖନ୍ତୁ। ଆଗେ ପ୍ରଥମେ ଦେଖନ୍ତୁ ଏଇ ହନୁମାନ ମନ୍ଦିର। ହନୁମାନ ମନ୍ଦିର ପରେ ସାଇଡ଼୍ରେ ଆମେ ଦେଖନ୍ତୁ ସେ ଜିନିଷଟା ଅଛି। ଭାଇ ଆମର ଡାକିକି ନେଇକି ଆସିଲେ ଏଇ କୁଣ୍ଡଟାକୁ ଦେଖିବା ପାଇଁ। ମାନେ ଦେଖନ୍ତୁ, ଏତେ ବଡ଼ କୁଣ୍ଡଟେ, ଏ ଦେହରେ ଯେତିକି ସାରା ଦୋକାନୀ ଭାଇ ଆସିଛନ୍ତି, ଏଠି ମେଳା ପଡ଼ିଛି, ଆଉ ସବୁ ଦୋକାନୀ ଭାଇ ଏଇଠି ଆସିକି ଗାଧଉଛନ୍ତି। ଏ କୁଣ୍ଡରେ ପାଣି କେତେବେଳେ ଶୁଖୁନାହିଁ। ଭାଇ ଆମର ସତ କି ମିଛ, ଏ ଭାଇଙ୍କ କତିରୁ ଟିକେ ଆଲୋଚନା କରିବା। ଭାଇ,
କୁପାରୀ ଏଟା ଆମ ବାପାଙ୍କ, ତାଙ୍କ ବାପାଙ୍କ ଅମଳରୁ ଆମେ ଦେଖି ଆସୁଛୁ। ମାନେ ଇଏ ପାତାଳରୁ ପାଣି କହିଲା ଭଳିଆ ବାହାରୁଛି, ତ କେବେ ପାଣି ସରୁନି। ତ ମାନେ ଏତେ ଥଣ୍ଡା, ଶୀତ ଦିନରେ ଗରମ ଲାଗିବ ଆଉ ଖରା ଦିନରେ ଏତେ ଥଣ୍ଡା ପାଣି, ତମେ ଏବେ ଗାଧେଇବ, ତମେ କହିବ ବରଫ ଲାଗୁଛି। ମାନେ ଏଇ ଜାଗାଟା ମାନେ ବହୁତ ଏଇ ଜାଗାଟା।
ମାନେ ନା, ଏଟା ଯେଉଁ ଖରା ଦିନରେ ଇଏ ଶୁଖିଯାଏ ନା ଏମିତି ପାଣି ଥାଏ?
କେବେ ଶୁଖିବନି, କେବେ ଶୁଖିବନି। ଆସନ୍ତୁ, ମୁଁ ଦେଖାଉଛି। ଏଇ ପଥର ତଳୁ ପାଣି ସିଏ ବାହାରିବ, ମାନେ କିଛି ବି ହବନି। ପଥର ତଳୁ, ଏଇ ପଥର ତଳୁ ସବୁ ପାଣି ବାହାରିବ।
ଏଠି ସବୁବେଳେ ଷ୍ଟକ୍ ରହୁଛି ପାଣି?
ସବୁବେଳେ ଷ୍ଟକ୍।
ମାନେ ଯେତେ, ମାନେ ଯଦି ସଂସାର ଶୁଖିଯାଏ ସୁଦ୍ଧା ଏଠି ପାଣି ଥିବ।
କେବେ ବି ଶୁଖିବନି। ଯେମିତି କୁହନ୍ତିନି ନା ନଦୀ କୁହନ୍ତି, ଇଏ ହଉଛି ସେଇ ନଦୀ।
ଭାଇ କହିଲା ଭଳିଆ ଯେ କୁହନ୍ତିନି ଅସରନ୍ତି ଭଣ୍ଡାର, ଯେତେ ଭାଇ ବା କାଢ଼ିବେ ସେତେ ବାହାରିବ। ତାର ଅର୍ଥ ଯେ ଏଠି ଦେଖନ୍ତୁ ଭାଇ ଆମର ଗାଧଉଛନ୍ତି ଏଠି, ଏତେ ସୁନ୍ଦର ସବୁବେଳେ ଗାଧଉଛନ୍ତି, କିନ୍ତୁ ପାଣି ସବୁବେଳେ ଚକାଚକ। କାରଣ ଏଠି ପାଣି ବାହାରୁଛି, କିନ୍ତୁ ସେଠି ନିଷ୍କାସନ ହେଇଯାଉଛି, କିନ୍ତୁ ସବୁବେଳେ ପାଣି ଫୁଲ୍ ରହୁଛି। କିନ୍ତୁ ମୁଁ ସେଇ କଥା ଚିନ୍ତା କଲି, ମୁଁ କହିଲି ଏତେ ବଡ଼ କୁଣ୍ଡରେ କିନ୍ତୁ ଏତେ ସାରା ଲୋକ ଗାଧଉଛନ୍ତି, ପାଣି କାହିଁକି ଖରାପ ହେଉନାହିଁ? 10 ମିନିଟ୍ ପରେ ଦେଖିବେ ପାଣି। ଏବେ ତ ଭାଇ ଆମର ସାବୁନ ଲଗେଇକି ପୁରା କଚା କଚା ହେଇଛନ୍ତି। ବର୍ଷ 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 ଧରି ବୋଧେ ସାବୁନ ଲଗେଇ ନଥିଲେ, ଏଇ ଗୋଟିଏ ଦିନରେ ସାବୁନ ଲଗାଉଛନ୍ତି, ସେଥିପାଇଁ ପାଣିଟାକୁ ପୁରା କରିଦେଇଛନ୍ତି। ଦେହକୁ ନେବେ ନାହିଁ ଆଜ୍ଞା, କାହିଁକିନା ସେ ଭାଇ କହିଲେ ମୁଁ ଯଦି ପାଇଛି ଥଣ୍ଡା ପାଣି ଛାଡ଼ିବି କାହିଁକି, ମୌକା ପାଇଛି ଗାଧେଇବି। ଆଉ ଭାଇ ଆମର ଏତେ ସୁନ୍ଦର ଭାବରେ କହିଲେ, ଆପଣମାନେ କେବେ ଆସନ୍ତୁ ଏଇ ଜାଗାରେ ଦେଖନ୍ତୁ। କାହିଁକିନା କୁପାରୀ ଏଇ ଯେଉଁ ପରଫେକ୍ଟ ଜାଗାଟା ନାଁ କହିଲ?
କୁପାରୀ ହାଟ, ହନୁମାନ ମନ୍ଦିର, ଏତିକି ବାସ୍। ଆମର ମୀନା ବଜାର ବସିଛି, ବାସ୍ ସିମ୍ପଲ।
ଦେଖୁଛୁ ଆଜ୍ଞା, ନିହାତି ଆସନ୍ତୁ ଆଉ ଏ କୁଣ୍ଡରେ ଥରେ ଗାଧେଇକି ଯାଆନ୍ତୁ, କାହିଁକିନା କୁଣ୍ଡରେ କିଛି ମାହାତ୍ମ୍ୟ ଅଛି ଆଜ୍ଞା। କାହିଁକିନା ଏତେ ଖରା, ଏତେ ବର୍ଷା, ଏତେ ଶୀତ, ଯେତେବେଳେ ବି ଦେଖିବେ ଏ କୁଣ୍ଡରେ ପାଣି ଫୁଲ୍। କାହିଁକିନା ଏ କୁଣ୍ଡଟା ଅସରନ୍ତି ପାଣି ଆଉ ସବୁବେଳେ ଏଠି ପାଣି ବାହାରୁଛି। ସେଥିପାଇଁ ଆହୁରି ଭଲ କଥା ଅଛି, ଆହୁରି ଗୋଟେ କଥା ଅଛି, ଇମ୍ପୋର୍ଟାଣ୍ଟ କଥା ଗୋଟେ ଦେଖେଇବି। ଗୋଟେ ମସ୍ତ ବଡ଼ ପୋଖରୀ ଅଛି ଆଗରେ, କିନ୍ତୁ ସେ ପୋଖରୀଟା ପାଖକୁ ଯାଇ ହେବ ନାହିଁ, କାହିଁକିନା ଖରା ବହୁତ ହେଉଛି। ପଛରେ ଦେଖିବା ଯଦି ସମୟ ପାଏ ଯିବି। ଆଉ ସେଥିପାଇଁ ଆପଣମାନଙ୍କୁ ଦେଖିବାକୁ ଥିଲା ଏଇ କୁଣ୍ଡଟି। ଏଇ କୁଣ୍ଡଟି ହେଉଛି ଅସରନ୍ତି ଭଣ୍ଡାର କୁଣ୍ଡ। ଆପଣମାନେ ଯେତେବେଳେ ବି ଆସିବେ ନା, ଥରେ ଆସିକି ଏ କୁଣ୍ଡରେ ଗାଧେଇକି ଯାଆନ୍ତୁ, ତାପରେ ଜାଣିବେ କୁଣ୍ଡର ମାହାତ୍ମ୍ୟ କ'ଣ ଅଛି। ନିହାତି ରଖିବି, ଆହୁରି ଆଗକୁ କ'ଣ ଅଛି ନିହାତି ଦେଖିବେ। ଚାଲନ୍ତୁ ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।